ହାଏ, ନମସ୍କାର।
Let's go.
ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ। ଆଶା ରଖୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜି ମୁଁ ଇଚ୍ଛା କରିଛି ଟିକେ ବିରିୟାନୀ ବନେଇବି, ଚିକେନ୍ ବିରିୟାନୀ। ମୁଁ ମୋ ପ୍ରୋସେସ୍ରେ ଏମିତି ହିଁ ବନାଏ, ଆପଣମାନଙ୍କୁ ଆଜି ସେୟାର କରୁଛି, କହିବେ କେମିତି ଲାଗିଲା। ଠିକ୍ ଅଛି। ତ ଏପଟେ ଅଦା ରସୁଣର ପେଷ୍ଟ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନି, ମୁଁ ତାକୁ କଦ୍ଦୁକସ କରିଦେଇଛି ଭଲ ଭାବରେ। ଆଉ ଏପଟେ ସାଇଡ଼୍ରେ ପୋଦିନା ଅଛି, ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଛୋଟ ଛୋଟ ଟମାଟୋ ଆଉ ଲେମ୍ବୁ, ଆଉ ଏଥିରେ ଖଡ଼ା ମସଲା, ସାଇଡ଼୍ରେ ସବୁ ପ୍ରକାରର ମସଲା ଏଥିରେ ସବୁ ରହିଛି, ପିଆଜ ଆଉ ତା ପାଖରେ ଚିକେନ୍। ଚିକେନ୍ ପାଖାପାଖି 700-800 ଗ୍ରାମ ହେବ। ବାସ୍ ଏତିକି ମୁଁ ଆଜି ଏମିତି ବନେଇବି। ଆଣ୍ଡ କହି ରଖିବି, ଏଠି ଯାହା ବି ମୋ ପାଖରେ ଆଭେଲେବୁଲ୍ ଅଛି ପକେଇଛି, ଆହୁରି ବହୁତ ସାରା ଜିନିଷ କିଛି ପଡ଼ିପାରିବ। ତ ଯେଉଁଟା ମାନେ ପଡ଼ିପାରିବ, ଆପଣମାନେ ଜାଣିଛନ୍ତି ନା, ସେଇଟା କହିବେ। ଠିକ୍ ଅଛି। ତ ଭଲ ଭାବରେ ତାକୁ ମୁଁ ଧୋଇଦେଲି ଚିକେନ୍କୁ। ତ ତାପରେ ଟିକେ ସୋରିଷ ତେଲ ଦେଲି, କଞ୍ଚା ଲଙ୍କା ତାକୁ ପକେଇଲି, ଅଦା ରସୁଣର ଯେଉଁ କୁରାଟା ରଖିଥିଲି ତାକୁ ମଧ୍ୟ ପକେଇଲି। ତ ପକେଇ ସାରିଲା ପରେ ଆଉ ବାସ୍ ଯେତିକି ମସଲା ଆମର ସବୁ ଜିନିଷ ପଡ଼ିବା କଥା ମ୍ୟାରିନେଟ୍ କରିକି ରଖିବା। ତ ଯେମିତି ହଳଦୀ, ଲୁଣ, ଧନିଆ ପାଉଡ଼ର, କସ୍ତୁରୀ ମେଥି ଆଉ ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର ସବୁ ପଡ଼ିଯିବ। ଆଉ ଦହି ତ କିନ୍ତୁ ମୋ ପାଖରେ ନଥିଲା, କାରଣ ହଠାତ୍ କିନା ମୁଁ ଏଇଟା ବନେଇବାର ଥିଲା। ଏଠି ମୁଁ କହିଛି ମଣିପୁର ତ ବହୁତ ଖତରନାକ ଏରିଆ। ମତଲବ ଆମେ ଯେଉଁଠି ଅଛୁ, ଯାହା ଜିନିଷ କିଛି ଖୋଜିବୁ ନା, ସଡ଼ନଲି କେବେ ବି ଏଠି ପାଇହେବନି। ତ ଯାହା ଅଛି ସେଇଥିରେ ମତଲବ କରିବୁ, ମାନେ କରିବି, ମାନେ ମୁଁ କରିବି। ତ ସବୁବେଳେ ନା ଫୌଜି ସାର୍ କରନ୍ତି, ତ ଆଜି ଭାବୁଛି ମୁଁ ଟିକେ କରିବି, କେମିତି କ'ଣ ଦେଖିବା କେମିତି ତାଙ୍କୁ ଲାଗୁଛି। ତ ଲେମ୍ବୁ ଏଥିରେ ମୁଁ ଚୁପୁଡ଼ି ଦେଲି। ଲେମ୍ବୁ ବି ମୋ ପାଖରେ ଆଉ ନଥିଲା, ତ ଫାଳେ ଲେମ୍ବୁ ବାସ୍ ରହିଥିଲା, ତ ସେଇଟାକୁ ମୁଁ ଚୁପୁଡ଼ି ଦେଲି। ଦହି ଦେଇଥିଲେ ଟିକେ ଭଲ ଲାଗିଥାନ୍ତା। ଛାଡ଼, ଯାହା ବି ଅଛି କରିବା। ତ ଏଥିରେ ମୁଁ ତାକୁ ମ୍ୟାରିନେଟ୍ କରି ରଖିଥିଲି, ପାଖାପାଖି 45 ମିନିଟ୍ ମୁଁ ରଖିଦେଇଥିଲି। ତାପରେ ଏପଟରେ ମୁଁ ଏବେ ପିଆଜ କାଟି ନେଉଛି। ଆଉ ଏଇ ପିଆଜରେ ନା ତା ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଯେଉଁ ଉପରେ ଆସେ, ଯେଉଁ ମୁଣ୍ଡି ଟାଇପ୍ରେ, ତାକୁ ଟିକେ ବାହାର କରିଦେବେ। ବାହାର କରିଦେଲେ ପିଆଜ ଜଲ୍ଦି ଟିକେ ସିଝିଯାଏ। ଠିକ୍ ଅଛି। ତ ଏତିକି ଦିନ ରୋଷେଇ ଭିତରେ ଏଇଗୁଡ଼ାକ ସବୁ ଛୋଟ ଛୋଟ ଟିପ୍ସ କିଛି ଜାଣିଛି ଯେ ସେ ପୁଣି ଫୌଜି ବାବୁଙ୍କ ପାଖର ସତ। ତ ତାପରେ ଦେଖନ୍ତୁ, ଏପଟେ ସୋରିଷ ତେଲ, ସୋରିଷ ତେଲରେ ମୁଁ ଏବେ ପିଆଜକୁ ପକାଇଦେଲି, ଯେଉଁ ଫ୍ରାଏ କରିକି କାଢ଼ିଦେବା। ତ ଯେତେବେଳେ ବିରିୟାନୀ ବନେଇବା ସେତେବେଳେ ଦେବା। ତ ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ ବାହାର କରିଦେବା। ଭଲ ଭାବରେ ଦେଖନ୍ତୁ, କଲର୍ ଆସିଯାଇଛି। ତାକୁ ମୁଁ ଏଥିରେ ଏପଟେ ସାଇଡ଼୍ରେ ବାହାର କରିଦେଲି। ତ ତାପରେ ବା ସେଇ ଦେନ୍ ତେଲ ଯେଉଁ ଅଛି ସେଇଥିରେ ଆମେ କରିବା। ଏପଟରେ ମୁଁ ଭାତ ବସେଇ ନେଇଛି। ତା ଭିତରେ ତେଜପତ୍ର, ଖଡ଼ା ମସଲା କିଛି, ଲୁଣ ଟିକିଏ, ତେଲ ବାସ୍ ଏମିତି ପଡ଼ିଯାଇଛି, ତା ଭିତରେ ପକାଇ ଦେଇଛି। ତ ସେପଟେ ଭାତ ପାଖାପାଖି 30% ହେଇଯିବ, ତ ତାକୁ ଛାଣିଦେବା। ତ ଏପଟେ ଦେଖନ୍ତୁ ତେଲ, ତେଲରେ ମୁଁ ଜିରା ପକାଇଦେଲି, ପାଖରେ ଥିବା ଖଡ଼ା ମସଲା ଏମିତି ସବୁ ପକାଇଦେଲି, ବାସ୍ ସବୁ। ତ ପକାଇ ସାରିଲା ପରେ ଏବେ ମୁଁ ପିଆଜ ପକାଇବି। ତ ବାସ୍ ଭଲ ଭାବରେ ପିଆଜକୁ ଫ୍ରାଏ କରିବା। ତ ଶୁଖିଲା ଲଙ୍କା ମୁଁ ପଛରେ ଦୁଇ ତିନିଟି ପକାଇଲି। ଶୁଖିଲା ଲଙ୍କାଟା ପକାଇଲେ ବି ଗୋଟେ କଲର୍ଫୁଲ୍ ଦେଖାଯାଏ, ତ ସେଇଟା ପଛରେ ପକାଇଲି, ମନେ ନଥିଲା। ତ ପିଆଜକୁ ଭଲ ଭାବରେ ଟିକେ ମଉଳିବାକୁ ମୁଁ ଅଳ୍ପ ଟିକେ ଜଷ୍ଟ ଲୁଣ ପକାଇଲି। ତ ତାକୁ ବାସ୍ ଭଲ ଭାବରେ ଟିକେ ମଉଳିବାକୁ ଛାଣିଦେବା। ତ ମଉଳିଗଲାଣି। ତ ତାପରେ ଏବେ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ ତାକୁ ପକାଇଦେଲି। ମୁଁ ଜାଣିଛି ସମସ୍ତଙ୍କୁ ତ ଏଇଟା ଜଣା, କିନ୍ତୁ ମୋ ୱେରେ ମୁଁ ଏମିତି ବନେଇଥିଲି, ଭାବିଲି ଚାଲ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୁଁ ବନେଇଛି, ମୋତେ ସବୁବେଳେ ଫୌଜି ବନାନ୍ତି, ଆଜି ମୁଁ ବନେଇଛି। ତ ଭଲ ଭାବରେ ତାକୁ ସବୁ ଜିନିଷ ଯେହେତୁ ଆମର ତ ପଡ଼ିଯାଇଛି, ତ ବାସ୍ ତାକୁ ଘୋଡ଼େଇ ଦେଲେ ଭଲ ଭାବରେ ସିଝିବାକୁ ଆମେ ଛାଡ଼ିଦେବା। ତ ମଝି ମଝିରେ ଚେକ୍ କରୁଥିବା କେମିତି କ'ଣ ହେଉଛି। ତାପରେ ସାଇଡ଼୍ରେ ପାଖାପାଖି ହେଇଗଲାଣି ଭାତଟା, ତାକୁ ବାହାର କରିଦେବା, ଛାଣିଦେବା ଏବେ। ବାସ୍ ମୁଁ ଟିକେ ଚେକ୍ କରୁଥିଲି କେମିତି କ'ଣ ହେଇଛି। ସତ କଥା କହିବାକୁ ଗଲେ ବିରିୟାନୀଟା କରିବା ବି ବହୁତ କଷ୍ଟ। ଭାତ କର, ଚିକେନ୍ କର, ତାକୁ ଦମ୍ ଦିଅ, ବହୁତ କଷ୍ଟ। କିନ୍ତୁ କେବେ କେବେ ଗୋଟେ ଇଚ୍ଛା ହୁଏ ନା, ସବୁବେଳେ ଚିକେନ୍ ଖାଉଥିବା କି କ'ଣ ଖାଉଥିବା, କେବେ କେବେ ଗୋଟେ ଇଚ୍ଛା ହେଇଯାଏ ଯେ ଅଲଗା କିଛି ଜିନିଷ କରିକି ଖାଇବାର। ଆଉ ମୋତେ ବିରିୟାନୀ ବହୁତ ପସନ୍ଦ। ତ ତାପରେ ଦେଖନ୍ତୁ, କଥା କଥାରେ ଏପଟେ ଆମର ଛଣା ହେଇଗଲା। ତ ତାପରେ ମୁଁ କ'ଣ କଲି ନା, ଥଣ୍ଡା ପାଣି ଦେଲି, କାରଣ ମୁଁ ଏତିକି ଜାଣିଛି, ତ ଯେତେବେଳେ ଫୌଜି ବାବୁ କରନ୍ତି ମୁଁ ସବୁ ଲକ୍ଷ୍ୟ କରେ। ତ ମୁଁ ଏତିକି ଜାଣିଛି, ଯେତେବେଳେ ଥଣ୍ଡା ପାଣି ଉପରେ ଦିଅନ୍ତି, ଯେଉଁ ପେଜ ଯେଉଁ ଭଲ ଭାବରେ ବାହାରିଯାଏ ଆଉ ବିଲକୁଲ ବି ଯେମିତି ଲାଗିନଥିବ, ପୁରା ଗୋଟା ଗୋଟା ହେଇଥିବ, ଭାତ ହେଇଯିବ। ତ ସେଥିପାଇଁ ଥଣ୍ଡା ପାଣି ଦିଅନ୍ତି। ତ ତାପରେ ଚିକେନଟା ଅଧା ଅଧି ସିଝି ସାରିଲା ପରେ ନା ମୁଁ ଏବେ ବିରିୟାନୀ ମସଲା ପକାଇ ଦେଉଛି। ଆଉ ଯେଉଁ ଛୋଟ ଛୋଟ ଟମାଟୋ ରଖିଥିଲି ଚେରି ଟମାଟୋ, ତ ତାକୁ ଛୋଟ ଛୋଟ, ତ ତାକୁ ମୁଁ କାଟିକି ଏଥିରେ ପକାଇଦେଲି। ବାସ୍, ଭଲ ଭାବରେ ସିଝିଗଲାଣି ଆରାମସେ, କଲର୍ ବି ଆସିଗଲାଣି। ତ ତାପରେ ଆମେ ତାକୁ ପାଣି ଟିକେ ଦେଇକି ଗ୍ରେଭି କାଢ଼ିବା, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ଏପଟେ ମୁଁ ପାଣି ଦେଇକି ତ ଗ୍ରେଭି ଟିକେ ତାକୁ ରଖିଛି, ଗ୍ରେଭି ଟିକେ ବାହାର କରିଦେଇଛି ଗୋଟେ ଇଏରେ। ସେଇ ସମୟରେ ଫୌଜାବୁ ଆସି ପହଞ୍ଚିଲେ, ତ ବାସ୍ ସେ ସେଥିପାଇଁ କହିଲେ ମୁଁ ଦେଇଦେଉଛି ଦମ୍। ତ ନର୍ମାଲ୍ ଏମିତି ଆଗରେ ଚିକେନଟା ରଖିଦେଲେ, ଦେଇଦେଲେ। ତ ତାପରେ ଭାତ ଦୁଇଟା ଲେୟାର ଦେଇଥିଲେ, ଭାତ ଦେଇଦେଲେ। ତ ଦେଇସାରିଲା ପରେ ତାପରେ ସେ ଯେଉଁ ପିଆଜ, ପୋଦିନା ପତ୍ର, ଧନିଆ ପତ୍ର ବାସ୍ ଏମିତି ଦେଇଥିଲେ। ଆଉ ଯେଉଁ ଆମର କଲର୍ ଫୁଡ଼୍, ଯେଉଁ ଫୁଡ଼୍ କଲର୍ଟା ହେବା ପାଇଁ ସେଗୁଡ଼ାକ ନଥିଲା। ବହୁତ ଜିନିଷ ଏଥିରେ ପଡ଼ିବା କଥା, କିନ୍ତୁ ମିଳିନଥିଲା। ତ ଯାହା ବି ଯେମିତି, ତ ତାପରେ ଏଥିରେ ପୁଣି ଚିକେନ୍ ପକାଇଦେଲେ। ତ ତାପରେ ପୁଣି ଭାତ ପକାଇଦେଲେ। ପକାଇ ସାରିଲା ପରେ ତାପରେ ଆଉ ଯାହା ବି ଯେମିତି ଅଛି, ପୋଦିନା, ଧନିଆ ପତ୍ର ପକାଇ ସାରିଲା ପରେ ଏପଟେ ଘିଅ ଟିକେ ପକାଇଲେ। ଆଉ ଉପରେ ଟିକେ ଲୁଣ ବି ଟିକେ ପକାଇବେ, କାରଣ ଚିକେନର ତ ଲୁଣ ପଡ଼ିଛି ଅଲରେଡ଼ି। ତ କିନ୍ତୁ ଭାତ ଉପରେ ଟିକେ ପକାଇଲେ ଟିକେ ଭଲ ଲାଗେ, ନହେଲେ କେମିତି ଟିକେ ଅଲଗା ଅଲଗା ଲାଗେ। ନିହାତି ଟିକେ ଲୁଣ ପକାଇବେ, ମାନେ ମୁଁ ପକାଏ। ତ ତାପରେ ବାସ୍ ତାକୁ ଏମିତି ଘୋଡ଼େଇ ଦେଲୁ। ଆଉ ଅଟାଟା ଚାରିପାଖରେ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସେତେବେଳକୁ ମାନେ ବହୁତ ଲେଟ୍ ହେଇଥିଲା। ତ ଯାହା ଜଲ୍ଦି ଜଲ୍ଦି ହେଇପାରିବ ସେମିତି କରିଦେଇଥିଲେ।
ଚଟଣିରେ ପଡ଼ିଛି। ଧନିଆ? ଧନିଆ ପତ୍ର, ଆଚ୍ଛା।
ଚଟଣି କ'ଣ?
हरा धनिया, पुदीना।
ହଁ, ଆଉ କ'ଣ?
और धनिया, सबूत धनिया, जीरा, लहसुन।
दही।
दही।
और मिर्ची।
हरा मिर्ची बस।
अच्छा, प्याज?
ना, प्याज नहीं।
अदरक?
अदरक नहीं, अदरक डालना तो भूल गया मैं।
अच्छा, ये टेस्ट तो बहुत अच्छा है। चलो।
बिना का ढाबा में ऐसे बनता है खाना।
वाह!
पतला है।
ଚମତ୍କାର। ଚଟଣିଟା ବଢ଼ିଆ ହେଇଛି, ମସ୍ତ। ସିରିୟସଲି, ଟିକେ ଦେଖିଥାନ୍ତ ନା।
ଫାଇନାଲି ଆମର ରେଡ଼ି ହେଇଗଲା। ଜଣଙ୍କୁ ଦେବାର ଥିଲା, ସେଥିପାଇଁ ସାଇଡ଼୍ରେ ଆମେ ତାକୁ ବାଢ଼ିକି ରଖିଦେଉଥିଲୁ। ତ ବାସ୍, ଏବେ ବିରିୟାନୀଟା କଢ଼ା ହେଇସାରିଛି। ତ ପାଖାପାଖି 20 ମିନିଟ୍, ହଁ, ପାଖାପାଖି 20 ମିନିଟ୍ ସେ ଦେଇଥିଲେ। ତ ତାପରେ ପୁରା ରେଡ଼ି। ଏତେ ସୁନ୍ଦର ଲାଗୁଥିଲା, ମାନେ ବହୁତ ଜିନିଷ କିଛି ପକେଇବାର ଥିଲା, ପୁରା ନର୍ମାଲ୍ ଏମିତି କରିଥିଲୁ ଆମେ। ଏତେ ଟେଷ୍ଟି ହେଇଥିଲା ସେ, ମାନେ ବିଶ୍ୱାସ କରିପାରିବେନି। ସେ ଖାଇକି ମୋତେ କହୁଥିଲେ। ତ ଚାଲ, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା ଆଉ ତାଙ୍କୁ ଦେଇଦେବା। Bye bye.
Goodbye.